କୁକୁଡ଼ା ଫାର୍ମରେ ରସି ଲଗାଇ ଆତ୍ମହତ୍ୟା କଲା ବୋହୂ। ପାରିବାରିକ ଘଟଣାକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ଏବେ ଉଠିଛି ଅନେକ ଦ୍ୱନ୍ଦ୍ୱ। ଜଗତସିଂହପୁର ଥାନା କୂଳତଙ୍ଗ ଗ୍ରାମରେ ବଧୂ ହତ୍ୟାକୁ ନେଇ ଏବେ ସନ୍ଦେହ ଘନୀଭୂତ ହୋଇଛି। ପ୍ରକୃତ ପକ୍ଷେ ବୋହୂକୁ ପରିବାର ଲୋକେ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ନା ପାରିବାରିକ କଳହକୁ କେନ୍ଦ୍ର କରି ବୋହୂ ନିଜେ କୁକୁଡ଼ା ଫାର୍ମରେ ରସି ଲଗାଇ ଆତ୍ମହତ୍ୟା କରିଛି, ତାହା ତଦନ୍ତ ସାପେକ୍ଷ। ତେବେ ଖବର ଅନୁଯାୟୀ 1999 ମସିହାରେ ଜଗତସିଂହପୁର ଥାନା ତୀର୍ତଙ୍ଗ ଗ୍ରାମର ଲୋକନାଥ ରଣାଙ୍କ ପୁଅ ନିରଞ୍ଜନ ରଣା ବାଲିକୁଦା ଥାନା ମୁଳୁଙ୍ଗା ଗାଁର ସୋମନାଥ ରଣାଙ୍କ ଝିଅ ଅନିତା ରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଯୌଥ ପରିବାରରେ ଅନେକ ସମୟରେ ପାରିବାରିକ କଳହ ଘନୀଭୂତ ହେଉଥିଲା। ଏପରିକି ଯୌଥ ପରିବାରରୁ ଅଲଗା ହେବା ପାଇଁ ଅନିତା ସଦାସର୍ବଦା ସ୍ୱାମୀ ନିରଞ୍ଜନଙ୍କୁ ବାଧ୍ୟ କରୁଥିଲେ। ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ସାମାନ୍ୟ ପାଟିତୁଣ୍ଡ ହେଉଥିଲା। ଏହାକୁ ନେଇ ମଧ୍ୟ ଝିଅ ବି ବଖାଣିଛନ୍ତି ଘଟଣା।
ଘଟଣା କିଛି ନାହିଁ, ସେ ରାଗ ରୁଷା କରେ। ଏମିତି 25 ବର୍ଷ ହେଲାଣି ରାଗ ରୁଷା କରୁଛି। ତାଙ୍କ ଘର ଲୋକ ଆସନ୍ତି, ବୁଝାନ୍ତି, ଆମେ ବି ବୁଝାଉ, କିଛି ସେ ବୁଝିବ ନାହିଁ। ତାର ଜିଦ୍ଦି ମାନେ ଜିଦ୍ଦି, ସେଇ ଜିନିଷଟାକୁ ଧରିକି ଜିଦ୍ଦି କରିବ ସିଏ ସବୁବେଳେ। ମାସେ ହେଲାଣି ସେ ରାଗି ରୁଗି ଅଲଗା କରି ଖାଇବ। ଆମର ଜଏଣ୍ଟ ଫ୍ୟାମିଲି, ଆମେ କେମିତି ଆପଣ କହୁନାହାନ୍ତି, ଆମେ ଅଲଗା କରିକି ଖାଇବୁ? ପାରିବାରିକ କେହି କଳି ଝଗଡ଼ା କରିବେନି, କେହି କଳି ଝଗଡ଼ା କରିବେନି। ବାହା ହେଇଛ ମାନେ ତ କଳି ଝଗଡ଼ା ହବ କି ନାହିଁ? ମୁଁ ତ 24 ବର୍ଷର ଝିଅ, ମୋ କଥା ଥରେ ଭାବିବନି ସିଏ? କଳି ଝଗଡ଼ା କାହା ସାଙ୍ଗରେ କର? ଝିଅ ସାଙ୍ଗରେ କରନ୍ତି? ମୋ ବାପାକୁ ପାଟିତୁଣ୍ଡ କରିବ, ମୋତେ ବି ବାଡ଼େଇବ। ଆମକୁ ବୁଝେଇଲେ ଆମର ଭୁଲ।
କାଲିର ଘଟଣା କ'ଣ, କେମିତି କ'ଣ ହେଲା?
କାଲି ମୋ ବାବା ଖାଉଥିଲେ, ମା ଆଣିକି ତାଙ୍କୁ ଖାଇବାକୁ ଦେଲେ। ଖାଇବାକୁ ଦେଲେ ଯେମିତି ସିଏ ଗୋଟେ ଥାଳି ଗୋଟେ ନେଇକି ବାପାକୁ ଭାଷା ଭାଷା ଲଗେଇ କହିଲେ, ମୁଁ ରୋଷେଇ କରିବି ମାନେ ମୁଁ ଖାଇବି,
ତୁ ଖାଇବୁ।
ମାନେ ଆମେ 2 ଜଣ ଖାଇବୁ, ଆମ ଜଏଣ୍ଟ ଫ୍ୟାମିଲି, ସେଇଟା ତ ସମ୍ଭବ ନୁହଁ। ସେଇ ଜିନିଷକୁ ବାପା ପାଟି କଲେ।
ଏଇଆକୁ କେନ୍ଦ୍ର କରିକି ଘଟଣା ଘଟିଛି ବୋଲି ଭାବୁଛନ୍ତି?
ହଁ।
ତେବେ ଗତକାଲି ରାତିରେ ଅନିତାଙ୍କ ବାପା ଭାଇ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରି ଘରକୁ ଫେରିଥିଲେ। ହେଲେ ବିଳମ୍ବିତ ରାତିରେ ଅନିତା ନିକଟସ୍ଥ କୁକୁଡ଼ା ଫାର୍ମରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅନିତାଙ୍କ ଝିଅ ଏବଂ ଅନିତାଙ୍କ ଭାଇ ଅକ୍ଷୟ କୁମାର ରଣା ଅଭିଯୋଗ କରିଛନ୍ତି। ତେବେ ଅନିତାଙ୍କୁ ତାଙ୍କ ସ୍ୱାମୀ ନିରଞ୍ଜନ ଏବଂ ତାଙ୍କ ପରିବାର ସଦସ୍ୟ ଯୋଜନା ଭାବେ କୁକୁଡ଼ା ଫାର୍ମରେ ହତ୍ୟା କରି ସମସ୍ତ ପ୍ରମାଣ ନଷ୍ଟ କରି ନିଜ ଘରେ ମୃତ ଶରୀର ରଖି ପରବର୍ତ୍ତୀ ସମୟରେ ଅନିତାଙ୍କ ବାପା ଭାଇକୁ ଖବର ଦେଇଥିଲେ ବୋଲି ପୋଲିସ ଏବଂ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଘଟଣା କ'ଣ, ଏମିତି ତାଙ୍କ ଭିତରେ ତାଙ୍କ ଫ୍ୟାମିଲିରେ ପାଟିତୁଣ୍ଡ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ। ଯଦିଓ ଯାହା ପାଟିତୁଣ୍ଡ ହେଇଛି, ମୋତେ ସବୁବେଳ ପାଇଁ ଫୋନ୍ କରନ୍ତି। ମୁଁ ସବୁବେଳ ପାଇଁ କହେ, ଯାହା ତୁମ ଭିତରେ ହେଇଛି ଭଲ ମନ୍ଦ, ତୁମେ ତୁମ ଘର ଭିତରେ ବୁଝାସୁଝା ହେବ। କାଲି ବି ତାଙ୍କର ଏ ଦୀର୍ଘ 15-20 ଦିନ ହେବ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ଭିତରେ ବି ମୁଁ ତାଙ୍କୁ କହିଛି, ଯାହା ହେଇଛି ତୁମେ ତୁମର ବୁଝାବୁଝି ହେବ। କାଲି ଯେତେବେଳେ ଅତିରିକ୍ତ ପାଟିତୁଣ୍ଡ ହେଲା, ମୁଁ ବାଧ୍ୟ ହେଇକି ବାପା ବୋଉଙ୍କୁ ପଠେଇଲି। ବାପା ବୋଉକୁ ପଠେଇଲା ପରେ ବାପା ବୋଉ ସେଠୁ ଆସିଲେ, ଆମ ବଡ଼ ବାପା ଭାଇ ବି ସେ ଜଣେ ଆସିଲେ। ସିଏ ସେଠୁ ଆସିକିରି ବୁଝାବୁଝି ଏଠି କରିକିରି ଗଲେ। କରିକିରି ଗଲା ଭିତରେ ସେଠୁ 9:30 ରାତିରେ ମୁଁ ପୁଣି ଫୋନ୍ କରିକିରି ପଚାରିଲି ଭିଣେଇକି ଆମର ଯେ ଦେଇ କ'ଣ କରୁଛି? ନା ସେ ଶୋଇଛି। ମୁଁ କହିଲି ଖାଇଛି? ନା ନାଇଁ, ସେ ଖାଇନି। ମୁଁ କହିଲି ଯଦି ସେ ନ ଖାଇଛି, ତାକୁ ଖିଆପିଆ କରିବାକୁ ଦେବ, ଆଉ ପାଟିତୁଣ୍ଡ ଭଲ ମନ୍ଦ କିଛି କରିବନି। ମୋତେ 9:30 ରାତି ପରେ ତାଙ୍କ ଫୋନ୍ ମୋ ଫୋନ୍ ବନ୍ଦ, ମାନେ ଆଉ କାହା ମୋତେ ସେ ଯୋଗାଯୋଗ କରୁନାହାନ୍ତି ନା ମୁଁ ତାଙ୍କୁ ଯୋଗାଯୋଗ କିଛି କରିନି। ତାପରେ 9:30 ରାତି ମୋତେ ଭୋର 5:30 ବେଳକୁ ମୋତେ ଫୋନ୍ କରୁଛନ୍ତି, ତୋ ଭଉଣୀ କୁକୁଡ଼ା ଘରେ ଦୌରା ଦେଇଦେଇଛି। ମୁଁ ଆଉ ମୋ ବଡ଼ ଭାଇ 2 ଜଣ ଯାକ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କୁକୁଡ଼ା ଘରେ ଭଉଣୀ ନାହିଁ। ଆମେ କୁକୁଡ଼ା ଘର ଖୋଜିଲୁ, ଯଦି ଦୌରା ଦେଇଛି କୁକୁଡ଼ା ଘରେ, ସେ କାହିଁ ବର୍ତ୍ତମାନ ପାଇଁକି ସେ କୁକୁଡ଼ା ଘରେ ନାହିଁ, ତାଙ୍କ ଘରେ ନେଇକରି ଶୁଆଇଛନ୍ତି। ମୋର ନ୍ୟାୟ ଦରକାର, ଆଉ କ'ଣ, ମୋ ଭଉଣୀକି ନ୍ୟାୟ ଦରକାର।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରି ବ୍ୟବଚ୍ଛେଦ କରିଛି ଏବଂ ଅନିତାଙ୍କ ସ୍ୱାମୀଙ୍କୁ ପୋଲିସ ହେଫାଜତରେ ରଖି ତଦନ୍ତ ଚଳାଇଛି।
କାଲି ଘଟଣା କ'ଣ, ତାଙ୍କୁ ଖାଇବାକୁ ଦେଲା ପରେ ସେ ଭାତ କଂସା ଉଠେଇ ନେଲା। ଭାତ କଂସା ଉଠେଇ ନେଇକି କହିଲା ଯେ, କହିଲା ତୁ ଯଦି ଖାଇବୁ ତାହେଲେ ମୁଁ ବିଷ ଖାଇବି କି ଦୌଡ଼ିଦେବି, ଆଉ ମୁଁ ରାନ୍ଧିବି, ତୁ ଖାଇବୁ, ମୁଁ ଖାଇବି, ଝିଅ ଖାଇବୁ, ତୁ ତାଙ୍କ ଆଡ଼େ ଖାଇବୁନି। କହିଲା ପରେ ସେଠୁ ଆମେ ବହୁତ ପ୍ରକାର ତାକୁ ପାଟିତୁଣ୍ଡ କଲୁ। ତାପରେ ସିଏ ବି ସେ ତା ସ୍ୱାମୀ ବି ପାଟିତୁଣ୍ଡ କଲା। ପାଟିତୁଣ୍ଡ କରିକି ସେଇଠୁ ରହିଲୁ। ରହିଲା ପରେ ଆଉ ସମ୍ଭାଳି ହେଲୁ ନାହିଁ, ସେଇଠୁ ତା ବାପା ମାଆକୁ ଡକେଇଲୁ। ସେଇଠୁ ତା ବାପା ମାଆ 5ଟା 5:30 ସୁଦ୍ଧା ଆସିଲେ, ବହୁତ ପ୍ରକାର ବୁଝେଇଲେ। ବୁଝେଇଲା ପରେ ବି ସେ ନାରାଜ ହେଲା। କହିଲା ମୁଁ ଅଲଗା କରି ଖାଇଛି ମାନେ ଖାଇବି, ଆଉ ମୁଁ ତାଙ୍କ ସାଙ୍ଗରେ ରହିବି ନାହିଁ। ଆଉ ଯଦି ସେ ତା ସେଠୁ ରାତିରେ ସେଠୁ ରୋଷେଇ ହେଲା, ରୋଷେଇ ବି ନୁହଁ, ଆମେ ବି ଦିନ ଯାକ କିଛି ଖାଇନୁ, ସେମିତି ଉପାସ ଅଛୁ। ସେଇ ଭାତ ତରକାରୀ ଯାହା ଥିଲା ସବୁ ବି ଆମ୍ବିଳା ହେଇଥିଲା, କିଛି ବି ଆଉ କରିବାର ନାହିଁ। ସେଇ ଆଉ ସେମିତି ଖାଇକିରି ସେଠୁ ଖାଇକି ସବୁ ଶୋଇଲୁ। ସିଏ ସେଇଠୁ ରାତିରେ ସିଏ ସେ ଦିଅର ଖାଇକିରି ସେ ଶୋଇଲେ।
ଭଲରେ ଭଲ, ସିଏ କାହିଁକି ତୁ ମୁଁ ରୋଷେଇ କରିଥାନ୍ତି, ତୁ ଖାଇଥାନ୍ତୁ, ତୁ କାହିଁ ସିଆଡ଼େ ଖାଇଲୁ? ସେଠୁ ଖାଇକିରି ଏ ଘଟଣା ଘଟେଇଛି ଆଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।